ବୟସ, ପଡୁଛି ହାତଗଣ୍ଠି। ଅଧା ବୟସରେ ମନ ପସନ୍ଦର ବାଛୁଛନ୍ତି ଜୀବନସାଥୀ, ଆରମ୍ଭ କରୁଛନ୍ତି ଦ୍ୱିତୀୟ ଇନିଂ। ଏବେ ବିବାହକୁ ନେଇ ଓଡ଼ିଶାର ନେତାଏ ଖୁବ୍ ଚର୍ଚ୍ଚାରେ। ଲାଗୁଛି ଯେମିତି ଏବେ ଟ୍ରେଣ୍ଡରେ ଅଛି ନେତାଙ୍କର ଦ୍ୱିତୀୟ ବିବାହ। ଏବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ନେତା ଓ ବିଧାୟକ। ପ୍ରଥମ ପତ୍ନୀଙ୍କୁ ଛାଡ଼ି ଦ୍ୱିତୀୟ ଥର ପାଇଁ ଆରମ୍ଭ କରୁଛନ୍ତି ନିଜ ଜୀବନ, ଆଉ ନିଜ ମନପସନ୍ଦର ଝିଅକୁ ପ୍ରେମ କରି ବିବାହ କରୁଛନ୍ତି। ତେବେ 2 ଦିନ ତଳେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବିବାହ କରିଥିବା ବେଳେ ଏବେ ପୁଣି ପଡ଼ିଛି ବିଜେଡି ନେତା ମନ୍ମଥ ରାଉତରାୟଙ୍କର ହାତଗଣ୍ଠି। ରୀତିନୀତି ଅନୁଯାୟୀ ଉଭୟ ଶାରଦା ଓ ମନ୍ମଥ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଶାରଦା ମାହାଙ୍ଗାର ସ୍ୱାଧୀନ ବିଧାୟକ ହୋଇଥିବା ବେଳେ ଓଏସ୍ ସିପ୍ରା ପ୍ରିୟଦର୍ଶିନୀଙ୍କୁ ସେ ତାଙ୍କ ଜୀବନ ସାଥୀ ରୂପରେ ବାଛିଛନ୍ତି। ସେହିଭଳି ମନ୍ମଥ ମଧ୍ୟ ତାଙ୍କ ସାତ ଜନ୍ମର ସାଥୀକୁ ବାଛି ତାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ତେବେ କେବଳ ଯେ ଶାରଦା ଓ ମନ୍ମଥ ନୁହନ୍ତି, ଏହା ପୂର୍ବରୁ ମଧ୍ୟ ବହୁ ନେତା ଏଭଳି ଦ୍ୱିତୀୟ ଥର ବିବାହ କରିଛନ୍ତି ଆଉ ଆରମ୍ଭ କରିଛନ୍ତି ନିଜର ବୈବାହିକ ଜୀବନ। ତେବେ ସୂଚନା ରହିଛି, ବିଜେଡି ନେତା ଦିବ୍ୟଶଙ୍କର ମିଶ୍ର ସେ ମଧ୍ୟ ଦ୍ୱିତୀୟ ଥର ପାଇଁ ବିବାହ କରି ବେଶ୍ ଚର୍ଚ୍ଚାରେ ଆସିଥିଲେ। ସଫ୍ଟୱେର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କୁ ଗତ 2 ବର୍ଷ ତଳେ ବିବାହ କରିଥିଲେ ଦିବ୍ୟଶଙ୍କର। ତାଙ୍କ ବାହାଘର ବେଳର ଫଟୋ ଭିଡିଓ ବେଶ୍ ଭାଇରାଲ ହୋଇଥିଲା, କାହିଁକି ନା ଦିବ୍ୟଶଙ୍କର 54 ବର୍ଷ ବୟସରେ ବିବାହ କରିଥିଲେ, ଆଉ ଯେଉଁଥିପାଇଁ ବେଶ୍ ଚର୍ଚ୍ଚାରେ ଥିଲେ। ସେହିପରି ବିଜେଡି ନେତା ବ୍ୟୋମକେଶ ରାୟ ମଧ୍ୟ ଦ୍ୱିତୀୟ ବିବାହ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। 2021ରେ ଟିଟୁ ବଳଙ୍କର ପଞ୍ଚମ କନ୍ୟାଙ୍କ ସହ ବିବାହ କରିଥିଲେ ବ୍ୟୋମକେଶ। ତେବେ 2020ରେ ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ସେ ପୁଣି ପ୍ରେମ କରି ବିବାହ ହୋଇଥିଲେ। ଏଇଭଳି ଭାବରେ ଏବେ ନେତାଙ୍କର ଦ୍ୱିତୀୟ ବିବାହ ବେଶ୍ ଟ୍ରେଣ୍ଡରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।